ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି ରୋଦନ, କରନ୍ତି ରୋଦନ କୋଶଲା ନନ୍ଦନ, ଶୁଣରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତିରେ ମୋର ପ୍ରାଣର ସଖା। ଭାଇ ଛାଡ଼ି ଗଲୁ ମତେ ଏକାରେ ମୋର ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରି ଜଗି ବସିଥାଉ ରାତ୍ର ଉଜାଗର ହୋଇରେ ମନେ ନ ଧରୁ ମାନ। ତୋ ସେବକ ମାତା ନନ୍ଦନରେ ମନେ ନ ଧରୁ ମାନ। ହେ ମା ମାନେ, ହେ ବାବୁ ମାନେ, ଏ ଶିବ ଥାଳରେ କିଛି ଦାନ କର, ନିଶ୍ଚିନ୍ତ ତୁମର ଧର୍ମ ହେବ ମା, ନିଶ୍ଚିନ୍ତ ତୁମର ଧର୍ମ ହେବ। ଦିଅ ଦିଅ ଭିକ୍ଷା ବ୍ରଜବାସୀ, ଦିଅ ଦିଅ ଭିକ୍ଷା ବ୍ରଜବାସୀ, ବହୁ ଦୂର ପଥୁ ଅଛି ଆସି। କେନ୍ଦରା ବଜାଇ ନାନା ଗୀତ ଗାଇ, କେନ୍ଦରା ବଜାଇ ନାନା ଗୀତ ଗାଇ, ଗୀତ ଗାଉଅଛି ହସି ହସି ପଞ୍ଚମ ସ୍ୱରରେ। ଭ୍ରୂଲତା ନ ଯାଇ ପଞ୍ଚମରେ ପଞ୍ଚମ ସ୍ୱରରେ।
ଏ ଦେଖ ନାଥ ପୁଅ, ନାଥ ପୁଅ ମାଗିବ ଦାଣ୍ଡ ଦୁଆରେ।
ଏ ନାଥ ପୁଅ,
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ବରିଷ୍ଠ ନାଥ ପୁଅ ଟିକେ ଦେଖାଯାଉଛ, ବଢିଆ ଦେଖାଯାଉଛ, ସତରେ ନାଥ ପୁଅ ଭଳି ଦେଖାଯାଉଛ।
ଆଜ୍ଞା
ଆଉ ତୁମର ବୋଧେ ତମେ ଏକା ଆସିଛ କଣ?
କଣ କରିବା ସାର୍, ଦୁଃଖ ତ ପଡିଯାଇଛି, ଆଉ କଣ କହିବି ସାର୍।
ମାନେ
ଦୁଃଖ ଆଜିକୁ 6 ମାସ ହେଲା ନାରୀ ଦୁଇ ଜଣ କେଉଁଆଡେ ଯାଇଛନ୍ତି ଆଜ୍ଞା, ଖୋଜି ଖୋଜି ସେମାନଙ୍କୁ ପାଉନାହିଁ ଆଜ୍ଞା।
ତୁମର ଧର୍ମପତ୍ନୀ ତୁମକୁ ଛାଡି ଚାଲି ଯାଇଛନ୍ତି?
ଆଜ୍ଞା। ଆଜ୍ଞା, ନିଜର।
ଆରେ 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 ଆରେ, କେଡ଼େ ଦୁଃଖର ବିଷୟ ଇଏ, ହେଁ?
କଣ କରିବା ଆଜ୍ଞା ଆଉ।
ୟାଠୁ ଭଳି କଷ୍ଟ ଆଉ ଦୁନିଆରେ କିଛି ନାହିଁ ବାବା।
ହୃଦୟ ଦୁଃଖ ତ ସାରା କାହାକୁ କହି ହଉନି, କହିଲେ ଶୁଣୁଛି କି ଆଜ୍ଞା?
ଆରେ ଆରେ, ନାଥେ, ତମ ନାରୀ ଦି ଜଣ ଦେଖିବାକୁ କେମିତି? ସୁରପ୍ରତାପପୁରରେ ଦଣ୍ଡ ହଉଛି ତ?
ଆଜ୍ଞା।
ସେପଟେ ଦୁଇ ତିନି ଜଣ ନା ଯୋଗିଣୀ ଆସିଥିଲେ, କେମିତି ଦେଖିବାକୁ ଟିକେ କହିଦେବ କି ପଦେ?
ଆଜ୍ଞା, କହିବା ନିଶ୍ଚିତ। ଶୁଣ ହେ ସୁଜନ ଜନ ହେ ଯୋଗୀ ହାଣି ରୂପ ବର୍ଣ୍ଣ। ଶୁଣ ହେ ସୁଜନ ଜନ ହେ ଯୋଗୀ ହାଣି ରୂପ ବର୍ଣ୍ଣ। କହିଲେ ଦହୁଛି ପଞ୍ଚ ପରାଣ, ପଞ୍ଚ ପରାଣ ହେ। କହୁছে ତାର ପବନ ସୁଜନ। ପିନ୍ଧିଣ ହଳଦେ ଲଗା ହେ ଦେଇ ଗଲା ମତେ ଦଗା। ତା ବିନୁ ହୋଇଲି ମୁହତ ଭାଗା, ମୁହତ ଭାଗା ହେ। ଚନ୍ଦ୍ରବଦନୀ କେଶିନୀ ରଗା ସୁଜନେ।
ଯୋଗୀ ପୁଅ, ଯୋଗୀ ପୁଅ, ଶୁଣ ଶୁଣ, 5ଟା 30 ମିନିଟ ହେଇଗଲାଣି, ବସଟା ଏଠି ଲାଗିବ, ଶୀଘ୍ର କଣ ହେଲେ ବସରେ ପଳେଇବ।
ଆଜ୍ଞା। ଆଜ୍ଞା।
କଥାରେ କହିଦିଅ କେମିତିଆ ଦେଖିବାକୁ କେମିତି?
ଆଜ୍ଞା ଆଜ୍ଞା, ଦେଖିବାକୁ ପିକ ଭାସିନି ଆଜ୍ଞା, ଅତି ସୁନ୍ଦର ଧବଳ ଲୁଗା ପିନ୍ଧିଛି, କୁଞ୍ଚିତ କେଶୀ ଆଜ୍ଞା ଜଣା ପଡୁଛି ଆଜ୍ଞା।
ଆରେ ବାପରେ ବାପ, ତୁମେ ଯାହା କହୁଛ ସେଇଭଳିଆ ଯୋଗିଣୀ ଦି ଜଣ ଆସିଛନ୍ତି।
ସେଇପରି ଜଣ ଆସିଛନ୍ତି ସାର୍? ସାର୍, କୋଉଠି ଅଛନ୍ତି ଦେଖେଇଦେବ ଟିକେ ମତେ।
ହଁ। ନିଶ୍ଚିତ ନିଶ୍ଚିତ, ମୁଁ ଡାକି ଦଉଛି।
ଆଜ୍ଞା।
ପ୍ରେମାନନ୍ଦ ସାହୁ ବାବୁ ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ, ତାଙ୍କ ନମ୍ବର ଅଛି, ମୁଁ ଫୋନ କରୁଛି।
ଆଜ୍ଞା।
ବାବା ବସ, ସିଏ ହେଇଥିଲେ ତୁମେ ନେଇଯିବ।
ହଁ ଆଜ୍ଞା।
ବସ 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 ବସ, ମୁଁ ଡାକି ଦଉଛି।
ହଁ।
ଯୋଗିଣୀ ଅଛି।
ସିନ୍ଦୁର ପିନ୍ଧାଇଥିଲା ନାଥ ମୋ ମଥାରେ। କାହିଁକି ମତେ ସିନ୍ଦୁର ପିନ୍ଧାଇ ଦେଇ ଅଧା ବାଟରେ ଛାଡ଼ି ଚାଲିଗଲ? ଶଙ୍ଖାକୁ ପିନ୍ଧାଇଥିଲା ନାଥ ମୋ ହାତରେ। ସିନ୍ଦୁର ପିନ୍ଧାଇଥିଲା ନାଥ ମୋ ମଥାରେ।
ସେଇ ଦିନ ଠାରୁ ହେଲି ତୁମ ମନ ରାଣୀ। କାଠ ଚୁଲା ପରି ମୁଇଁ ବସାଇ ହାଣ୍ଡି, ନାଥ ନାଥ ବୋଲି କେତେ ଖାଉଛି ତରାଣ୍ଡି।
Hello, hello, hello.
ପ୍ରେମରେ କବିତା ଲେଖି କେଉଁ ତୁମେ ନୀତି। ମନେ ପଡ଼ି ଆଜି ମୋର ଅଭୁଲା ଦିନର ସ୍ମୃତି। ଛାଡ଼ିଗଲା, ଛାଡ଼ିଗଲା କେଉଁ ଖୁସିରେ। ସ୍ୱାମୀ, ହେ ସ୍ୱାମୀ।
ଏ ଝିଅ, ଏ ଝିଅ, ଏ ମା ମାନେ, ଆରେ ମା ମାନେ, ତମେ କାନ୍ଦୁଛ? ଏ ଝିଅ, ଏ ଝିଅ, ମୁଁ ତ
ଏଇଠି ଗୋ ମା, ମୁଁ ତମକୁ ସୁଜ୍ଞାନୀ ଝିଅ
ହଁ, ଆୟୁଷ୍ମତୀ ହେଇଥା ମା। ମତେ ଟିକେ ଶୁଭେନି ମା, କହି କହି ଥିଲ କିଏ ଲାଗୁନି କିରେ? କଣ ହଉନି? ଆଉ ଗୋଟେ ମାଇକ୍ରୋ।
ଏ ମଉସା, କଣ ହେଇଛି ଜାଣିଛ ଗୋ ମଉସା?
ହବନି।
ଏ ମଉସା।
ହଁ।
କଣ ହେଇଛି ଜାଣିଛ?
କଣ ହେଇଛି ରେ ମା?
ସମସ୍ତେ ଜାଣିବେ କି କୋଉ ଗାଁରେ କିଛି ଘର ପଡିଗଲେ କିମ୍ବା କାହାର କଣ ହୋଇଗଲେ କହିବେ ଏଇ ଅମୁକର ଏମିତି ହେଇଛି। ହେଲେ ଗୋ ମଉସା, ମୋର ମୋ ଦେହରେ ମୋ ପ୍ରାଣଟା ପୁରା ଅଲଗା ହୋଇଯାଇଛି ଗୋ ମଉସା।
ତୋ ପଞ୍ଚଆତ୍ମାରୁ ପ୍ରାଣ ଚାଲି ଯାଇଛି ନା? ମାନେ ବୁଝିପାରୁନି।
ମା ସ୍ୱାମୀ ମାନେ କୁଆଡ଼େ ପଳେଇ ଦିଅ ମଉସା। ହେ ମଉସା।
ହଁ।
ମୋ ସ୍ୱାମୀ 6 ଦିନକୁ କଣ୍ଟ ଦେଇ
ଆରେ ଆରେ ଆରେ, ତମ ସ୍ୱାମୀ 6 ଦିନକୁ କଣ୍ଟ ଦେଇ
କୁଆଡ଼େ ଚାଲି ଯାଇଛି। ମୁଁ 12 ଦାନା ଶୁଣ୍ଠି ପିଣା ହେଇ ସୁର ପ୍ରତାପ ଗାଁରେ ବସି ଆସି।
ଏ ଝିଅ, କାନ୍ଦିନା, କାନ୍ଦିନା ମା। କୁଆଡେ କୁଆଡେ ଖୋଜିଛ ନା ନାଇଁ?
ଖୋଜିଛି ଗୋ ମଉସା।
କୋଉ କୋଉ ଜାଗା ଖୋଜିଛ ଟିକେ କହିଲ ମତେ, ଟିକେ କହିଲ।
କହିବି, ଭଲ ଭାବରେ କହିବି। ବଳରାମପ୍ରସାଦରୁ ମଉସା ବାହାର ହୋଇଲି ଘରୁ। ମନସ୍କାମେ ପୂଜିଲି ବ୍ରହ୍ମଦାରୁ ମଉସା, ଆହା ମାଉସୀ ନାନୀ ଭିଡ଼େଇ ଗୋ। ମୋର ସ୍ୱାମୀ ତ ହଜି ଯିବାରୁ ମାଉସା ଗୋ। ପଥଶ୍ରମେ ଚାଲି ଚାଲି ଗୋ ମଉସା, ଭୂଷଣ ଛେକେ ମିଳିଲି। ଚାଲି ଚାଲି ଗୋ ମାଉସା, ଭୂଷଣ ଛେକେ ମିଳିଲି। ଦୋକାନ ବଜାର କେତେ ଖୋଜିଲି ମାଉସା, ଆହା ମାଉସୀ ନାନୀ ଭିଣେଇଲ। ମୋର ସ୍ୱାମୀକୁ ଯେ ନ ପାଇଲି ମାଉସା।
ଏ ଝିଅ,
ସେଠୁ ଅଟୋରେ ବସି ଗୋ ମାଉସା।
ଏ ଝିଅ, ତମେ ଭୂଷଣ ଦେଇ, ଢେଙ୍କାନାଳ ଦେଇ, ପଣ୍ଡୁଆ ହେଇ, ମଠ କରଗଳା ଦେଇକି ଆସି ଟିଟି
ପରଜଙ୍ଗ ଏ ସୁର ପ୍ରତାପପୁର ଗାଁରେ ପହଞ୍ଚି।
ଆରେ, ଠିକ ଜାଗାରେ ପହଞ୍ଚିଲେ ମା।
ମଉସା।
ଏଟା କଣ ଏତେ ଇକୋ ଦେଇ, ଇଏ କଣ ଏତେ ଘାଉଁ ଘାଉଁ ଶୁଭୁଛି? କଥାଟା ଶ୍ରୁତି ମଧୁର ନହେଲେ, ଗୀତଟା ଶ୍ରୁତି ମଧୁର ନହେଲେ ଲାଭ କିଛି ନାହିଁ।
ମୁଣ୍ଡରେ ବାନ୍ଧିଛି ଟେକା ଗୋ ମାଉସା। କିରା କହିବି, କିରା ଗୁଲୁଗାଲିଆ ଅଳ୍ପ ବୟସ ଟୋକା। ହସ୍ତରେ କେନ୍ଦରା କାଖରେ ଛତା, ମାଉସୀ ଆହା ମାଉସୀ ଲୋ। ଅତି ମଧୁରେ କୁହନ୍ତି କଥା ଦଦା। ନୁହନ୍ତି ଡେଙ୍ଗା ବାଗର ଗୋ ମାଉସା, ମଧ୍ୟମ ଅଟେ ଶରୀର। ସଫଲ ଖିଆ ଟାକି ଭଲ ଘର ମଉସା, ଆହା ମାଉସୀ, ପୁଣି ନାନୀଟି ପୁଣି ଭେଣେଇଟି। ଜଗି ଚାଲୁଥାଏ ତର ତର ମାଉସା ଗୋ। ମଉସା।
ଏ ଝିଅ, ତମ ଯୋଗୀ ମିଳିଗଲା ବୋଲି ଜାଣ।
ହଁ ଗୋ ମଉସା। ସତ କହୁଛ?
ନିଶ୍ଚିତ ମିଳିଗଲା ରେ ଝିଅ।
ଏ ମା!
ମୁଁ ଦେବି।
ମୋ ପାଞ୍ଚ ହାତିଆ ମୋ ଗଳାର ମାଳି କୁଆଡେ ଗଲା?
ହଁ, ନିଶ୍ଚିତ।
ସତ କହୁଛ ମଉସା?
ହଁ।
ତମେ ଯଦି ମୋ ସ୍ୱାମୀକି ଦେଇଦବ, ସ୍ୱାମୀ ନାଇଁ ମଉସା ମୋ
ମନରେ ହରି ଭଜନ।
ଏ ମଉସା, ତମକୁ ବି ଧର୍ମର ବାହା କରିବି।
ଆରେ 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 ଆରେ, ବାପା କରିବ ମତେ ଧର୍ମର ବାପା?
ଧର୍ମ ବାପା କରିବି।
ମୋର ସାତଟି ଝିଅ ଲୋ ମା, ତମେ ଦି ଜଣଙ୍କୁ ନେଲେ ନଅ ଝିଅ ହବ, ମୁଁ କେମିତି ବିଦାୟ କରିବି? ବଡ କଷ୍ଟର କଥା। ଆରେ ଆରେ, ହଉ ହଉ, ଧର୍ମର ହେଲଣି ଯେହେତୁ।
ଦକ୍ଷଙ୍କର 27ଟି କନ୍ୟା, ତମର ଆଉ ଗୋଟିଏ ବଢିଗଲେ ହବନି?
ହଉ ହଉ ହଉ, ଧର୍ମର କିଏ କୋଉଠୁ ପାଉଛି କହିଲୁ? ଠିକ ଅଛି ରେ ମା, ତମ ଦି ଜଣଙ୍କୁ ବି ଝିଅ କରିନେବି। ତମକୁ ନିଶ୍ଚିତ ତମ ଯୋଗୀ ଦେବି। ତମେ ଯୋଉ ରୂପ ବର୍ଣ୍ଣ କହିଲ ସେଇ ଚେହେରାର, କିନ୍ତୁ ଯୋଉ କହିଲ ପତର ନା, ସେ ଟିକେ ଖାଇ ପିଇକିରି ଏକୁଟିଆ ଅଛି ତ ଟିକେ ମୋଟା ସୋଟା ହେଇଯାଇଛି, ନହେଲେ ବେଶୀ ଉଚ୍ଚା ନୁହଁ କି ଗେଡା ନୁହଁ ତମ।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଏଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ।
ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ହେ ମରିଗଲେ ପିଣ୍ଡ ହେବ ଖଣ୍ଡ ଖଣ୍ଡ, ଦୂରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି। ହେ ମରିଗଲେ ପିଣ୍ଡ ହେବ ଖଣ୍ଡ ଖଣ୍ଡ, ଦୂରୁ କେଞ୍ଚୁଥିବେ କାଞ୍ଚଣା ବାଡ଼ି। ହେ ମଲା ଗଲା ବୋଲି, ମଲା ଗଲା ବୋଲି, ମଲା ଗଲା ବୋଲି ଛାଡ଼ିବେ ରଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଆହା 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 ଆହା, ଏଇ ସ୍ୱର ମା, ଏଇ ସ୍ୱର ତୁମ ସ୍ୱାମୀର। ଏଇ ଦେଖନ୍ତୁ, ଏ ପୁଅ, ଯୋଗୀ ପୁଅ।
ଆଜ୍ଞା।
ତମେ ଯାହା କହିଥିଲ ନା ଦି ଜଣ ଯୋଗୀ ଆଣି, ଏ ଦେଖୁନା, ହେ ଦେଖୁନା।
ଆଜ୍ଞା। ଆଜ୍ଞା, ଆସିଗଲେ କି?
ତମ ସାଇଜର ହେଇ ଦେଖୁନା।
ଆଜ୍ଞା, ବଡ ଜଣା ପଡୁଛି, ଛୋଟିଆ ଟିକେ ଜଣା ପଡୁନି।
ଏ ଝିଅ, ଇଏ ତୁମ ବରିଷ୍ଠ ଯୋଗୀ ବୋଧେ।
ହଁ।
ଦେଖ ଟିକେ ଦେଖ।
ମୁଁ ତ ପାଖକୁ ଯାଇକିନା ଟିକେ ଦେଖୁଛି।
ହଁ, ଦେଖ ଦେଖ ଦେଖ।
ଟିକେ ଦେଖିବା ଭଲ ଭାବରେ। କି ମଉସା!
ସ୍ୱାମୀର କେନ୍ଦୁର ସ୍ୱର ପରି ଲାଗୁନି।
ହଁ।
ମୋ ସ୍ୱାମୀର କିଛି ଗୁଣ ବି ତାଙ୍କ ପାଖେ ନାହିଁ।
ଆରେ ଆରେ ଆରେ, ବହୁତ ଦିନ ହେଲା ତୁମକୁ ଛାଡିକି ଯାଇଛନ୍ତି। ରୂପ ବର୍ଣ୍ଣ ଟିକେ ଚେଞ୍ଜ ହେଇଯାଇଥିବ, କଣ୍ଠସ୍ୱର ଟିକେ ତୁମକୁ ଝୁରି ଝୁରି କଣ୍ଠ ପଡି ଯାଇଥିବ।
ମୋ ସ୍ୱାମୀ ମତେ କେମିତି ଭଲ ପାଆନ୍ତି ଜାଣିଛନ୍ତି?
ପରୀକ୍ଷା କର, ଦେଖ ଦେଖ, କାଳେ ହେଇଥିବ।
କି ଡାକିବା ମତେ ଆଉ ମାଧନ ସୁନା।
ଆରେ ବାବୁ ଗେଟୁ, ଆଜିକାଲି ତ କେତେ କଣ ଆଲବମ ହେଇଗଲା ନା, ଆଉ ପୁରୁଣା ପଦ କେହି ଗାଉନାହାନ୍ତି। କିନ୍ତୁ ପୁରୁଣା ପଦ, ବାଙ୍କା ପଦ, ଝାଙ୍କାସ ପଦରେ ଡାକିବା। କଲା ଦରପଣ ମୁଖୀ ଆଜି। ହ୍ୟାଲୋ ସୁଶୀଲା କାମ କର। ବାୟା କୁକୁର କାମୁଡୁଛି କି? ହ୍ୟାଲୋ ସୁଶୀଲା କାମ କର। ତୋ ପାଇଁ ପୁରା ମୁଁ 100 ମାନସ କରିଛି, ତୁ କଣ ମତେ ଦେଖିପାରୁନୁ କି ଜାଣିପାରୁନୁ ଧନ? ହ୍ୟାଲୋ ସୁଶୀଲା କାମ କର।
ତମେ ମିଛ କହୁଛ।
ଦର୍ପଣ ମୁଖୀ ଆଜି, ଆରେ ଦର୍ପଣ ମତେ ବରିବୁ କିରେ ଦର୍ପଣ ମୁଖୀ। ହେ ହସାଇ ରସାଇ ତତେ ମେ ଭସାଇ, ହେ ହସାଇ ରସାଇ ତତେ ମେ ଭସାଇ, ବାହୁ ଯୁଗଳରେ ବାନ୍ଧିବୁ କିରେ ଦର୍ପଣ ମୁଖୀ, ଆଜି ପଣେ ମତେ କରିବୁ କିରେ ଦର୍ପଣ ମୁଖୀ। ଆରେ ବାବୁ, ସ୍ୱଭାବ କବି ଗଙ୍ଗାଧର ମେହେର ପଦେ କହନ୍ତି, କଣ କହିଲେ? କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ଲା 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 ଲା। ସ୍ୱାମୀ ଠାରେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଲା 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 ଲା। ଆଉ ପଦେ କଣ କହେ ଜାଣିଛ? କହିଲେ ହସ୍ତେ ସୁନା ଚୁଡ଼ି ହେବ କି ଥିଲେ, ସ୍ୱାମୀ ପାଦ ସେବା ଯେବେ ନ କଲେ, ହେ ଲଲାଟରେ ଲାଇଥିବୁ ସିନ୍ଦୁର, ସ୍ୱାମୀ କି କରିନେବୁ ଆପଣାର। ରେ ଯୋଗୀ ହେଣି, ତାକେ ତ ଯୋଗୀ ମହାଣି, ରେ ଯୋଗୀ ହେଣି। ଆସର ଧନ ନ କରି ଗୁମାନ, ନ କରି ଗୁମାନ। ଧୀରେ ଧାଇଁ ଆସ ମୋ ବାହିଆଣି ରେ ଗୁଣମଣି। ଡାକତ ଯୋଗୀମାଣି ରେ ହାରାମଣି।
ନ ଚିହ୍ନି ଚିହ୍ନି ପର ମାଇକିନାକୁ କହୁଛି ଆସ ଯୋଗୀମଣି।
ପଚାରିବୁ ଝିଅ?
ପଚାରିବିନି କେମିତି ହବ?
ପଚାର ଦେଖ କିଏ।
କିଏ ତୁମେ? କାହା ନାଥ? କେଉଁଠାରେ ତୁମ ଘର? ମୋ ଜୀବନ ଚଲା ପଥେ ଘଟିଗଲା ଅନ୍ଧାର। କିଏ ତୁମେ, କାହା ନାଥ, କେଉଁଠାରେ ତୁମ ଘର? ମୋ ଜୀବନ ଚଲା ପଥେ ଘଟିଗଲା ଅନ୍ଧାର। ପଦେ ପଚାରୁଛି ଅନାଥିନୀ, କାହା ନାଥ ତୁ ଯୋଗୀ ମଣି? କେଉଁ କୁଳ ଗୋତ୍ର, କୁହା ଯୋଗୀ ପୁତ୍ର? ଭାସି ଯାଇଛି ମୋ ସଂସାର। କିଏ ତୁମେ, କାହା ନାଥ, କେଉଁଠାରେ ତୁମ ଘର? ଯୋଗୀ କୁମାର। ଆଜ ଦିଅ ଉତ୍ତର ଯୋଗୀ କୁମାର। ଲିପ୍ତ ଗଙ୍ଗା ବୋଲି କାହାକୁ କହନ୍ତି, କାହାକୁ କହନ୍ତି? ଲିପ୍ତ ଗଙ୍ଗା ବୋଲି କାହାକୁ କହନ୍ତି, କାହାକୁ କହନ୍ତି? ବ୍ରହ୍ମ ବୈବର୍ତ୍ତରୁ ଦିଅ ଉତ୍ତର, ଆରେ କୁକୁର। କୁଲ ସୁର ପ୍ରତାପ ଗ୍ରାମ ଆରେ।
ଏ ଝିଅ, କଣ ପଚାରିଲ? ମତେ ଶୁଭିଲାନି ଟିକେ।
ଲିପ୍ତ ଗଙ୍ଗା ବୋଲି କାହାକୁ ଲିପ୍ତ ଗଙ୍ଗା।
କଣ କଣ? ନିତ୍ୟ ଗଙ୍ଗା?
ଲିପ୍ତ ଗଙ୍ଗା।
ଲିପ୍ତ ଗଙ୍ଗା।
ହଁ, ବ୍ରହ୍ମ ବୈବର୍ତ୍ତରେ ଲେଖା ଅଛି ଲିପ୍ତ ଗଙ୍ଗା କାହାକୁ କୁହାଯାଏ।
ଲିପ୍ତ ଗଙ୍ଗା, ହଁ, ହଉ ଥିବ ଆଉ, ମନ ଜାଣିନି।
ଆପଣ
ମୁଁ ଦେଖିନି।
ଓ ଯା। ଆରେ ବାବୁ, ସମ୍ମାନ ଦେଲେ ସମ୍ମାନ ମିଳେ, ସମ୍ମାନ ନଦେଲେ ସମ୍ମାନ କରେ ମିଳେ କି? ମୁଁ ସାର୍କୁ ଜୁହାର କରିବି ବୋଲେ ସାର୍ ବି ହେଲେ ବି ହାତ ଟେକିଦେବେ, କିନ୍ତୁ ସାର୍କୁ ଯଦି ମୁଁ ନମସ୍କାର ନ କଲି, ସାର୍ ଆପଣ ହାତ ଟେକିବେ? ଏଣୁ ସମ୍ମାନ ଦେଲେ ସମ୍ମାନ ମିଳେ। ଏତେ ସ୍ୱାର୍ଥ ପର ଧନ କେମିତି ହେଲୁ,
ନାଇଁ।
ଧନ କେମିତି ହେଲୁ?
କେମିତି ଏମିତି କହିଲ? 6 ମାସ 6 ଦିନ କହିଲ।
ମତେ ଛାଡ଼ି ଦେଇ ତୁ ତ ବଢ଼େ ପଶିଲୁ,
6 ମାସ ହେଲାଣି 12 ବୁଲୁଥିଲ।
ଧନ ବଢ଼େ ପଶିଲୁ, ମତେ କଲୁ ତୁ ଅନାଦର ରେ ସାଥୀ, ମତେ କଲୁ ତୁ ଅନାଦର, ମତେ ଘରୁ ତଡ଼ି ମକର
ଆଲା।
କପିଳ ସେ ଘର ମୋହର ଏ ନାମ ମୋହର ନାଥ, ନାମ ମୋହର ନାଥ। ଅନାଦି ଦେବ ଯେ ପିତା ମୋର, ଆଦି ନାରୀ ମାତା। ଶୁକ୍ଳ ଗୋତ୍ର ମୋହର, ଏତେ ସହିରେ ଦେଖ, ଇୟ ସହିରେ ଦେଖ। ନିରାଶ ନ କରି ନାରୀ ଏଲୋ, ପାଶକୁ ଆସି ଦେଖ।
ହୀରା ମାଉସା, କିଛି ନ ଜାଣି ନ ଶୁଣି କହୁଛି ମୋ ପାଖକୁ ଆସ କି ମୁଁ ରଜବତୀ ହୋଇଯାଏ। ମୋ ରଜବତୀରୁ ମୁକ୍ତି ପାଇବା ପାଇଁ ମୋ ସ୍ୱାମୀର ଏକ ଅଙ୍ଗକୁ ମୁଁ ଛୁଇଁକି ଯାଇ ମୋ ରଜବତୀରୁ ପୂର୍ଣ୍ଣ କରାଏ। ସେ ଜିନିଷଟା ଯଦି ମୋ ସ୍ୱାମୀ ମୋତେ କହିଦେବେ ତ ମୁଁ ଜାଣିବି ସେ ମୋର ଅସଲ ସ୍ୱାମୀ ବୋଲି।
କଣ ଯୋଗୀ ପୁଅ?
ଆଜ୍ଞା, ବାମ ଅଙ୍ଗର ଲାଉ ଫାଳକୁ ଛୁଇଁ ଦେଲେ ନିଶ୍ଚିନ୍ତ ରଜବତୀରୁ ଦୂର ହେଇଯାଏ।
ଯାହା ହଉ, ଆପଣମାନଙ୍କର ସୁନ୍ଦର ସୁଆଙ୍ଗ ମାନେ ପରି ଏ ବାବା କ୍ୟାସିଓଟା ଦିଏନି। ସୁନ୍ଦର ସୁଆଙ୍ଗ। କଥା ହଉଛି, ଫିଲ୍ଡ ପଡ଼ିଛି, ବ୍ୟାଟିଂ କରିବାକୁ ମଜବୁତ ଅଛନ୍ତି, ୱିକେଟ ଯାଇନି, ଦର୍ଶକ ଅଛନ୍ତି, ସବୁ ଅଛି, କିନ୍ତୁ ଓଭର ନାହିଁ। ତେଣୁ ଓଭର ଶେଷ। ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କ ଦୁଇ ଯୋଗିଆଣୀକୁ ପୁନର୍ବାର ଏଇ ଗାଁର ଜଣେ ବଦାନ୍ୟ ଭାଇ ଆମର କୁଲ୍ଲୁ ସାହୁ ଭାରତୀୟ ମୁଦ୍ରା 20 ଟଙ୍କା ପ୍ରଦାନ କରିଛନ୍ତି। ମାନେ ଘନ ଘନ ବ୍ୟାଟିଂ କରିବାକୁ କହୁଛନ୍ତି, କିନ୍ତୁ ଓଭର ଶେଷ ହେଇଯାଇଛି। ଧନ୍ୟବାଦ। ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ, ଅପରପକ୍ଷ ଯୋଗୀ ଆସନ୍ତୁ।